ବାଇକ୍ ଓ ପିକଅପ୍ ଭ୍ୟାନ୍ ମଧ୍ୟରେ ଧକ୍କା, ଜଣେ ମୃତ, ଜଣେ ଆହତ। ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା ରାସ୍ତା ଅବରୋଧ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଉପଖଣ୍ଡର ମଟର ଜୟପାଟଣା ରାସ୍ତାରେ ଏକ ବାଇକ୍ ଓ ପିକଅପ୍ ଭ୍ୟାନ୍ ମଧ୍ୟରେ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ପିକଅପ୍ ଓ ଏକ ନୂଆ ହିରୋ ହୋଣ୍ଡା ସିଟି ଡିଲକ୍ସ ମଧ୍ୟରେ ଧକ୍କା ହେବା ଯୋଗୁଁ ଜୟପାଟଣା ଗାନ୍ଧୀ ଗ୍ରାମପଡ଼ା ନିବାସୀ ଶଙ୍କର ନାୟକଙ୍କ ପୁଅ ନୀଳାଞ୍ଚଳ ନାୟକ 25ଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ସାନକର୍ଲାକୋଟ ଗ୍ରାମର 30 ବର୍ଷୀୟ ଉଡୁକୁ ନାୟକ ଆହତ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ନୀଳାଞ୍ଚଳ ମାସକ ତଳେ ବିବାହ କରିଥିଲେ। ଦୁର୍ଘଟଣା ଜନିତ କ୍ଷତିପୂରଣ ଓ ନ୍ୟାୟ ଦାବିରେ ଲୋକେ ଜୟପାଟଣା ମଟର ରାସ୍ତା ଅବରୋଧ କରିଥିବାରୁ ରାସ୍ତାର ଉଭୟ ପଟର ବହୁ ଯାନବାହନ ଅଟକି ରହିଥିଲା। ଜୟପାଟଣା ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ ସଦଳ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଶାନ୍ତ ରଖି ରାସ୍ତା ଅବରୋଧ ହଟାଇବାକୁ ଉଦ୍ୟମ କରିଛନ୍ତି। କଳାହାଣ୍ଡି ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ସହ ନୟନ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।